ହାଇ ଫ୍ରେଣ୍ଡସ୍, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୱାମୀ ସ୍ତ୍ରୀଙ୍କ ପିଏମ୍ କିଷାନ ଯୋଜନା ଠାରୁ ବାର୍ଷିକ 6000 ଟଙ୍କା ନେଇପାରିବେ କି, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଏବଂ ଦଶମ କିସ୍ତି ଟଙ୍କା ଆପଣମାନେ କେବେ ମିଳିବ, ତାହା ମଧ୍ୟ ଏ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାମିଲିରେ ଗୋଟିଏ ରେସନ କାର୍ଡ଼ରେ ଆପଣ ଦୁଇ ଜଣ ପିଏମ୍ କିଷାନ ଯୋଜନା ପାଇପାରିବେ କି, ସେଇଟା ଆପଣମାନଙ୍କୁ ଏ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ମିଳିଯିବ। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣ ପିଏମ୍ କିଷାନ ଯୋଜନାର ଅଧିକାରୀଙ୍କ, ତେବେ ଏହା ଆପଣଙ୍କ ପାଇଁ କାର୍ଯ୍ୟର ଖବର ହୋଇପାରେ। କ୍ଷୁଦ୍ର ଚାଷୀଙ୍କୁ ଧ୍ୟାନରେ ରଖି ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ବର୍ଷକୁ ତିନି କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟରେ 2000 ଟଙ୍କା ପିଏମ୍ କିଷାନ କିସ୍ତି ଟ୍ରାନ୍ସଫର କରାଯାଏ। ଏପର୍ଯ୍ୟନ୍ତ ନବମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଖୁବ୍ ଶୀଘ୍ର ଦଶମ କିସ୍ତି ଟଙ୍କା ମିଳିବ। ପ୍ରଶ୍ନ ଉଠୁଛି କି ଯଦି ଉଭୟ ପିଏମ୍ କିଷାନ ଯୋଜନା ଅଧୀନରେ ଆବେଦନ କରନ୍ତି, ତେବେ ସେମାନେ ଲାଭ ପାଇପାରିବେ କି? ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ କହିବୁ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୌଣସି ସ୍ୱାମୀ ସ୍ତ୍ରୀ ଆବେଦନ କରିପାରିବେ। କେବଳ ଜଣେ ବ୍ୟକ୍ତି ଏହି ଯୋଜନାର ଲାଭ ପାଆନ୍ତି। ଯଦି ଉଭୟ ଆବେଦନ କରିଛନ୍ତି, ଯଦି ସହାୟତାର ରାଶିର ଲାଭ ପ୍ରାପ୍ତ ହୋଇଛି, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ଜଣଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏହି କୃଷକମାନେ ଲାଭ ପାଆନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେବଳ ସେହି କୃଷକମାନଙ୍କର ଯେଉଁମାନଙ୍କର 2 ହେକ୍ଟର ଅର୍ଥାତ୍ 5 ଏକର ଚାଷ ଜମି ଚାଷ ହେଉଛି, ଏହାର ଲାଭ ମିଳିବ। ବର୍ତ୍ତମାନ ସରକାର ଲୋଡ଼ିଂ ସୀମାକୁ ରଦ୍ଦ କରିଛନ୍ତି। ଚାଷ ଜମି ଯାହାର ନାମରେ ସେମାନେ ଟଙ୍କା ପାଆନ୍ତି, କିନ୍ତୁ ଯଦି ସେହି ଆୟକର ରିଟର୍ଣ୍ଣ ଦାଖଲ କରନ୍ତି, ତେବେ ତାଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦୂରେଇ ରଖାଯାଏ। ଏଥିରେ ଆଇନଜୀବୀ, ଡାକ୍ତର, ସିଏ ଇତ୍ୟାଦି ମଧ୍ୟ ଏହି ଯୋଜନା ବାହାରେ ଅଛନ୍ତି। ଏଥିରେ ଆଇନଜୀବୀ, ଡାକ୍ତର, ସିଏ ଇତ୍ୟାଦି ମଧ୍ୟ ଏହି ଯୋଜନାର ବାହାରେ ଅଛନ୍ତି। ଦଶମ କିସ୍ତି ଟଙ୍କା କେବେ ଟ୍ରାନ୍ସଫର ହେବ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦଶମ କିସ୍ତି ଅଧୀନରେ 2000 ଟଙ୍କା 2021 ଡିସେମ୍ବର 15 ସୁଦ୍ଧା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ ବୋଲି ଆଶା କରାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ଏହି କିସ୍ତିରେ 2000 ଟଙ୍କା ବଦଳରେ ଟ୍ରାନ୍ସଫର କରାଯିବ। ତେବେ ମୋଦି ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହାର ଫାଇଦା ନେବାକୁ ହେଲେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ ପଞ୍ଜୀକରଣ କରିବାକୁ ପଡ଼ିବ।